ସାରଥୀଙ୍କ ଗିରଫ ପରେ ପଦାକୁ ଆସିବାରେ ଲାଗିଛି ନୂଆ ନୂଆ ତଥ୍ୟ। କ୍ରାଇମବ୍ରାଞ୍ଚ ସାରଥୀଙ୍କ ଦ୍ୱାରା ପରିଚାଳିତ ସତ୍ୟମ ଚାରିଟେବୁଲ ଟ୍ରଷ୍ଟର ଅର୍ଥନୈତିକ କାରବାର ଉପରେ ଖୋଳତାଡ଼ କରୁଛି। ଏପଟେ ଜଣାପଡ଼ିଛି, ସାରଥୀ ସମିତି ନାଁରେ ବି ଲକ୍ଷ ଲକ୍ଷ ଟଙ୍କା ଆଦାୟ କରାଯାଉଥିଲା। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
କେବଳ ସତ୍ୟମ ଚାରିଟେବୁଲ ଟ୍ରଷ୍ଟ ନୁହେଁ, ଅନେକ ନାଁରେ ସାରଥୀ ଆଦାୟ କରୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଯେମିତି ସାରଥୀ ସମିତି ଭୁବନେଶ୍ୱର, ଏଇ ନାଁରେ ଖୋଲାଯାଇଛି ବ୍ୟାଙ୍କ ପାସବୁକ୍। ଦୁଇଟି ବ୍ୟାଙ୍କରେ ହେଉଥିଲା ଏହାର ଟ୍ରାଞ୍ଜାକ୍ସନ। ଦୁଇଟି ଆକାଉଣ୍ଟରେ ଲକ୍ଷାଧିକ ଟଙ୍କା ବି ବାଲାନ୍ସ ରହିଛି। 2003ରୁ ଭୁବନେଶ୍ୱର ସ୍ଥିତ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଲୋକଙ୍କଠାରୁ ଟଙ୍କା ଆଦାୟ କରାଯାଉଥିବା ପାସବୁକରୁ ସ୍ପଷ୍ଟ ହୋଇଛି। ଭକ୍ତଙ୍କଠାରୁ ଆଦାୟ ଟଙ୍କାରେ ପରିଚାଳନା ହେଉଥିଲା ପାସବୁକ୍। ଏହି ସୂଚନା ଦେଇଛନ୍ତି ଭୁବନେଶ୍ୱର ସାରଥୀ ସମିତିର ଟ୍ରେଜରର ସୁଖଦେବ ସାବତ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ରହିଛି ସାରଥୀଙ୍କ ଏଭଳି ଟଙ୍କା ଆଦାୟ ସମିତି।
ଆମକୁ ପୋଷ୍ଟ ଦିଆଯାଇଛି 2009 ବୋଧେ, ଆପଣ ଖାତା ଦେଖିଲେ ଜାଣିବେ। ଖାତା ଯେବେଠୁ ମୋତେ ସମିତି କରାଗଲା, ଆମେ ସେବେଠୁ ଖାତା ମେଣ୍ଟେନ୍ କଲୁ। ଆମେ ସେଇଠୁ ସାରଥୀ ଯାହା କରୁଥିଲେ ଭୁଲ କରୁଛନ୍ତି, ତାଙ୍କୁ ନିହାତି ଦଣ୍ଡ ମିଳିବା ଦରକାର।
ସୂଚନା ଅନୁଯାୟୀ ଆଶ୍ରମକୁ ଆସିଲେ ଭକ୍ତମାନଙ୍କୁ ଟଙ୍କା ଦେବାକୁ ପଡୁଥିଲା। ଏମିତିକି ସାରଥୀଙ୍କ ନାଁରେ କୌଣସି କାର୍ଯ୍ୟକ୍ରମ ଆୟୋଜନ କରାଗଲେ ବି ଆଶ୍ରମକୁ ଚାନ୍ଦା ଦେବାକୁ ପଡୁଥିଲା। ରାଜ୍ୟର ବିଭିନ୍ନ ଅଞ୍ଚଳରେ ସାରଥୀ ସମିତି ନାଁରେ ଖୋଲିଥିଲା ପ୍ରାୟ 27ଟି ସଂସ୍ଥା। ଏଥିରେ ସେକ୍ରେଟାରୀ ଏବଂ ଟ୍ରେଜରର ପ୍ରମୁଖ ନିୟୋଜିତ ହୋଇଥିଲେ। ଏମାନେ ଭକ୍ତଙ୍କଠାରୁ ଟଙ୍କା ଆଦାୟ କରି ଭେଟି ଦେଉଥିଲେ ସାରଥୀଙ୍କୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।